ହ୍ୟାଲୋ ଏଭ୍ରିୱାନ୍, ଜୁହାର ସାଙ୍ଗେ ବହୁତ ସାରା welcome ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ପ୍ରଜ୍ଞା, ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବି ବହୁତ ଭଲ୍ ଥିବେ। ମୋର୍ ବ୍ଲଗ୍ ଥିଲା ମୋର୍ ଛୋଟିଆଟେ ମୁଇଁ ଯେନ୍ ଘରେ ବଗିଚା ବନେଇଛେଁ, ସେଥିର ଷ୍ଟୋରିଟା ଅଧା ରହିଯାଇଥିଲା। ତ ଚାଲୁନ୍ ଆଜି ସେ ଷ୍ଟୋରିଟା ପୁରା କରିଦେମା। ଘରେ ଆମେ ପ୍ଲାଣ୍ଟସ୍ ତ ରଖିଦେମା ସଉକ୍ ଥି, ଲେକିନ୍ ସେମାନଙ୍କର ଫିର୍ ମଝିରେ ମଝିରେ ଟାଇମ୍ରେ ସେମାନଙ୍କର କେୟାର ଦରକାର। ତ ମୁଇଁ ଲାଷ୍ଟ ବ୍ଲଗ୍ରେ ଦେଖିଥିଲି କେନ୍ତା ମୁଇଁ ମାଟି ଆନିକିରି କେନ୍ତା ପ୍ଲାଣ୍ଟସ୍ ମାନକେ ମୁଇଁ ମୋର୍ କେୟାର କରସି ମଝିରେ ମଝିରେ। ତ ସେ ସବୁ କାମ ସରିଯାଇଥିଲା। ଆଉ ଇଟା ମୁଇଁ ସବୁ ଯେନ୍ ପୁରା ଦେଖେଇଥିଲି କି ସବୁ ବାରଣ୍ଡା କେନ୍ତା ମୁଇଁ କ୍ଲିନ୍ କରିଥିଲି। ଆଉ ତ ସବୁ ସରିଯାଇଥିଲା, ସବୁ ପ୍ଲାଣ୍ଟସ୍ ମାନଙ୍କର ବି କାମ କରି ସରିଯାଇଥିଲା ଆଉ ସଫାସୁତୁରା ସବୁ କ୍ଲିନିଂ କାମ ବି ସରିଯାଇଥିଲା। ତ ଏବେ ଟାଇମ୍ ଥିଲା ଏଟାକେ ସବୁ ଫିର୍ ଥରେ ଯେନ୍ ଜାଗାରେ ମାନେ ଥିଲା ସେଟା ଆନିକରି ରଖବା ଆଉ ପୁରା ବାରଣ୍ଡାର ଡେକୋରେସନ୍ର। କ୍ଲିନିଂ କାମ ତ କରିଦେବେ, ଲେକିନ୍ ତାର୍ ପରେ ଗୋଟେ ଚିନ୍ତାରେ ପଶିକି ଫିର୍ ସାମାନ ମାନେ ଯେନ୍ ଜାଗାରେ ଥିଲା ସେଟା ଆନିକିରି ଫିର୍ ଡେକୋର କରିକିରି ସଜେଇକି ରଖବାରଟା, ସଫା ସୁତୁରା କରିକି ରଖବାରଟା। ବାକି ଯଦି କିଛି ଆମେ ଚେଞ୍ଜ କରୁଥିବା ହେଲେ ସେଟା ବି ଜିନିଷଟା ମାଇଣ୍ଡରେ ବହୁତ ଘୁରି ବୁଲୁଥିସି କି କେନ୍ତା କଲେ ମାନେ ଗୋଟେ ବଢ଼ିଆ ଦେଖାଯିବା, ଜାଗାଟା ଚେଞ୍ଜ ହେବା। ଆଉ ମୁଇଁ କିଛି ଚେଞ୍ଜ ଚାଞ୍ଜ ବି କରୁଥିଲି, ଯେନ୍ତା ଆଗରୁ ଥିଲା ସେନ୍ତା ନି ରଖିକରି ଟିକେ ଚେଞ୍ଜ କରୁଥିଲି, କାହିଁକିନା ସେଇ ଗୋଟେ ପ୍ରକାର ସବୁ ଜିନିଷଟା ଥିଲେ ନା ବୋରିଂ ହିଁ ଲାଗ୍ସି। ତ ଟିକେ ଚେଞ୍ଜ କରୁଥିଲେ ନା ନିଜକେ ବି ଦେଖବାର୍କେ ବହୁତ ଭଲ୍ ଲାଗ୍ସି। ତ ସେଟା ବି ମାଇଣ୍ଡରେ ଗୋଟେ ଘୁରି ବୁଲୁଥିସି କି କେନ୍ତା କଲେ ଟିକେ ମାନେ ଲୁକ୍ଟା ବଢ଼ିଆ ଭଲ୍ ଆସ୍ବା, ତାପରେ ବଢ଼ିଆ ଦେଖାଯିବ। ତ କର୍ମା ଚେଞ୍ଜ କଲେ ଆଗରୁ ମାନେ ଆଗ୍ଲିନୁ ଆହୁରି କେନ୍ତା ଆହୁରି ବେଶୀ ସୁନ୍ଦର ଦେଖାଯିବା ଆଉ ବେଟର୍ ଲାଗ୍ବା। ତ ହେଇ ଜିନିଷଟା ଟିକେ ବେଶୀ ମାନେ ଚିନ୍ତାରେ ପଡ଼ିଯାଏସି, ମୁଇଁ ତ ବହୁତ ଭାବସି। ଥିବେ ସବୁ କ୍ଲିନ୍ କରିସାରିଲା ପରେ ପ୍ଲାଣ୍ଟସ୍ ମାନଙ୍କୁ ଭଲସେ ମାଟି ଦେଇଦେଲି, ପାନି ଦେଇକିରି ଗମଲା ମାନେ ବି ସବୁ ମାନେ କ୍ଲିନ୍ କରିଦେଲି। ତାପରେ ଦେଖୁଥିବେ ଏଇଟା ପତ୍ର ମାନେ ଗଛ ମାନେ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଗୁଛି ଯେନ୍ତାକି ଏବେ ହିଁ ନୂଆ କରିକିରି ମାନେ ଘିନି ଆଣିଛୁ ଲେଖେ। ତ ଏଇଟା ତ ମାନଙ୍କର ନାଁ ସାୟଦ ମୋର୍ ଲାଷ୍ଟ ବ୍ଲଗ୍ରେ ମୁଇଁ କହିଦେଇଥିଲି, ମନେ ନି ପଡ଼ବାର୍ କହିଥିଲି କି ନି କହି, ଫିର୍ ବି କହିଦଉଛେ। ଏଇଟା ତ ଦେଖିକି ପତର ହିଁ ଦେଖିକି ଜାନୁଥିବେ ଲିଲି ଫ୍ଲାୱାର। ଆଉ ଏଇଟା ହେଉଛି ପିଙ୍କ କଲର୍ ଲିଲି ଫ୍ଲାୱାର, ଯେନ୍ଟାକି ତାର ସିଜନ୍ ହେଉଛି ବର୍ଷା ମାସେ, ଆଉ ବହୁତ ସୁନ୍ଦର ପୁରା ଫୁଲ ଫୁଟ୍ସି ବୁଦା ହେଇକିରି ଦେଖିଥିବେ। ଆଉ ତାର ପାଖରଟା ହେଉଛି ଯେନ୍ଟା ତାର ନାଁ ହେଉଛି ସିଙ୍ଗୋନିୟମ୍ ପ୍ଲାଣ୍ଟସ୍। ତ ମୁଇଁ ମୋର୍ ପ୍ଲାଣ୍ଟସ୍ ମାନେ ନୂଆ ଦେଖୁଛନ୍ ଯଦି ଭାବୁଥିବେ କି ଏତେ ସାରା ପ୍ଲାଣ୍ଟସ୍ ମାନଙ୍କର ମୁଇଁ କେନ୍ତା କେୟାର କରସି, କେନ୍ତା ଟାଇମ୍ ଦେସି। ତ ଏଇ ସବୁର ଫୁଲ୍ ବ୍ଲଗ୍ ମୋର୍ ଇତାର ଆଗଲିର ବ୍ଲଗ୍ରେ ମୁଇଁ ଦେଇ ଦେଇଛେଁ, ଯାଇକିରି ଦେଖିପାରବେ। ହଁ, ଯଦି କହିବେ ଏତେ ସବୁ ଗଛ ମାନେ ମୁଇଁ କେନୁ ଆଣିଛେଁ, ଘିନିକରି ଆଣିଛେଁ କେଁ କହିଲେ, ଦୁଇ ତିନିଟା ହିଁ ନର୍ସରୀରୁ ମୁଇଁ ଆନିଥିବି। ବାକି ପ୍ରାୟ ସବୁ ଘରେ ଘରେ ଥିସି, ଘରୁ ଆଣିଛେଁ। ତାପରେ ଯଦି କାହା ରିଲେଟିଭ୍ ଘର ଯାଇଥିବେ, ସେନେ ପ୍ଲାଣ୍ଟସ୍ ଦେଖି ପକାବେ, ତ ଟିକେ ଛୋଟ ଛୋଟ ଯେନ୍ ଚାରା ଗଛ ମାନେ ଥିସି ନା, ସେଟା ମୁଇଁ ନେଇକିରି ଆସିଛେଁ ଆଉ ସେଟା ହିଁ ଲଗେଇଛେଁ। ଆଉ ଦେଖୁଥିବେ କେତେ ସୁନ୍ଦର ପୁରା ବଢ଼ୁଛେ ସବୁ ମୋର୍ ଗଛ ମାନେ। ତ ହଁ, ମୁଇଁ ବେଶୀ ଦୁଇ ତିନିଟା ହିଁ ହେନ୍ତା ନର୍ସରୀରୁ ଆନିଥିବି, ବାକି ସବୁ ମୁଇଁ ଘରମାନଙ୍କନୁ ହିଁ ଆନିଛେଁ। ଆଉ ଇଟା ଫାଇନାଲି ମୋର୍ ମାନେ ଆମର୍ ବାରଣ୍ଡାଟା କ୍ଲିନ୍ ହେଇକରି ମୁଇଁ ସବୁ ପ୍ଲାଣ୍ଟସ୍ ମାନେ ବି ରଖିଦେଲି, ସଜେଇଦେଲି। ତ ହେନ୍ତା ଗୁଟେ ଆମକୁ ଜାଗାଟେ ବି ଦରକାର ନା, ଯେନେକି ଆମେ କିଛି ଟାଇମ୍ ବସ୍ମା, ଟାଇମ୍ ସ୍ପେଣ୍ଡ କର୍ମା, ଚା କଫି ଏନ୍ଜୟ କର୍ମା। ତ ସେ ଜାଗାଟା ହେଇଛେ ଆମର୍ ଲାଗି ଏଇଟା। ଇନେ ଶୀତ ମାସେ ବହୁତ ବଢ଼ିଆ ଲାଗ୍ସି, ସାମ୍ନା ଆଡ଼ୁ ଖରା ମାନେ ଖରା ଆଏସି। ଆଉ ଏଇଟା ଘରଟା ନା ପୂର୍ବ ଦିଗରେ ଅଛେ, ତ ପୁରା ସୂର୍ଯ୍ୟର ଯେତେବେଳେ କିରଣ ପାଇସି ଡାଇରେକ୍ଟ, ତ ଶୀତ ମାସେ ଇନେ ବସବାର୍କେ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ସବୁ ପ୍ଲାଣ୍ଟସ୍ ମାନକେ ସକାଲର ଖରା ବି ପାଇ ଆଏସି, ଆଉ ସେଥିର୍ଲାଗି ବହୁତ ବଢ଼ିଆ ଗ୍ରୋଥ୍ ବି ହଉଛେ। ତ ସେଟା ଗୋଟେ ବହୁତ ବଢ଼ିଆ ମାନେ ବେନିଫିଟ୍ ମୋର୍ ଲାଗି। ପ୍ଲାଣ୍ଟସଟା ନା ଏନ୍ତା କଲୋନୀ ଭିତରେ କେନ୍ ଗୋଟେ ଏନ୍ତା ହେଇଥିଲା, ସେତେବେଳେ ବହୁତ ଛୋଟଟା ଥିଲା, ତ ସେଟାକେ ମୁଇଁ ଘିଚି ଆନିକିରି ଦେନେ ଲଗେଇ ଦେଇଥିଲି। ଆଉ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଛୋଟ ଛୋଟ ଜିନିଷ୍ ମାନେ ହିଁ ଦେଖିବେ ସଜେଇଥିବେ, ଜିନିଷ୍ ମାନେ ରଖିଥିବେ, ସେଇଟା ବହୁତ କ୍ୟୁଟ୍ ଲାଗ୍ସି, ସୁନ୍ଦର ଲାଗ୍ସି। ଆଉ ଆମେ ବାହାରେ ରହୁଛୁଁ, ଆମକୁ ଜାଗା ଜାଗା ମାନେ ଟ୍ରାନ୍ସଫର୍ ହେଲେ ଘର୍ ଚେଞ୍ଜ କରବାର୍କେ ପଡ଼ୁଥିସି, ତ ଏତେ ବଡ଼୍ ବଡ଼୍ ଜିନିଷ୍ ଆମର୍ ଲାଗି ସୁବିଧା ନି ହୁଏ ଘରେ ରଖବାର୍। ଆଉ କେତେବେଳେ ଭାଙ୍ଗିଯିବା, ଫିର୍ ଘର୍ ସିଫ୍ଟ କରବେ, ତ ଏସବୁ ଅସୁବିଧା ଲାଗି ମୁଇଁ ପ୍ରାୟ ଏନ୍ତା ସବୁବେଳେ ଛୋଟ ଛୋଟ ଜିନିଷ୍ ଘିନ୍ସି, ଯେନ୍ଟାକି ବହୁତ କ୍ୟୁଟ୍ ବି ଲାଗ୍ସି ଆଉ ଦେଖବାର୍କେ ସୁନ୍ଦର ବି ଲାଗ୍ସି। ଆଉ ଏନ୍ତା ଛୋଟ ଛୋଟ ଜିନିଷ୍ରେ ଦେଖିବେ ଘର୍ ସଜାବେ, ବହୁତ ମାନେ ଖୁସି ଲାଗ୍ସି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଏସି। କୋଣାର୍କ ଚକ୍ର ଏଇଟା ଆମେ ପୁରୀ ବୁଲି ଯାଇଥିଲୁ, ତ ମୁଇଁ ସେନୁ ନେଇକିରି ଆସିଥିଲି। ଆଉ ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ଟାଇମ୍ରେ ଆମର୍ ବାରଣ୍ଡାଟା ଏନ୍ତା ଦେଖାଯାଏସି। ଆଉ ସନ୍ଧ୍ୟା ଟାଇମ୍ରେ ବି ବହୁତ ସୁନ୍ଦର ଦେଖାଯାଏସି, ପଜିଟିଭ୍ ଭାଇବ୍ ଆଏସି, ବହୁତ ଭଲ ଲାଗ୍ସି। ସନ୍ଧ୍ୟା ବି ହେଇଗଲା ଆଉ ଡେକୋରେସନ୍ ସବୁ ସରି ବି ଗଲା। ତ ଇନେ ବ୍ଲଗ୍ ବି ଏଣ୍ଡ କରିଦେମା। ଆଉ କେନ୍ତା ଲାଗଲା? ଆଶା କରୁଛେ ବ୍ଲଗ୍ ଭଲ୍ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଏସବୁ ବି ସତ୍ୟ ସଜେଇଛେଁ, ବହୁତ ମେହନତ ବି ଲାଗଲା, ତ କେନ୍ତା ଲାଗଲା ବି ହେଟା ବି କମେଣ୍ଟ କରିକିରି ବତାବେ। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ ଯେନ୍ତା ହେଲେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ନା, ଯେନ୍ମାନେ ମୋର୍ ଚ୍ୟାନେଲ୍କେ କେନ୍ ଯାକ ସବସ୍କ୍ରାଇବ୍ ନାଇଁ କରନ୍, ମୋ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା। Bye bye.